ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 25ଟି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଏଥିମଧ୍ୟରେ ସୁଭଦ୍ରା ଯୋଜନା, ରାସନ କାର୍ଡ, ଆବାସ ଯୋଜନା, ସିଏମ୍ କିଷାନ, ପିଏମ୍ କିଷାନ, ସୁନା ଦର, ପେଟ୍ରୋଲ ଦର, ପାଣିପାଗ, କରୋନା ଅପଡେଟ୍, ନୂତନ ସରକାରୀ ଯୋଜନା ଏବଂ ଆହୁରି ବହୁତ ସାରା ଖବର ରହିଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ତା ସହିତ ଆପଣ ଏ ନ୍ୟୁଜ୍କୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ ତଳେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆମ ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲଟିକୁ ଏବେ ସବସ୍କ୍ରାଇବ କରିଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆସିଲେ ଆପଣ ସର୍ବପ୍ରଥମେ ନୋଟିଫିକେସନ ଜରିଆରେ ପାଇପାରିବେ। ତେବେ ଡେରି ନକରି ଚାଲନ୍ତୁ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଗ୍ରାମୀଣ ଉନ୍ନତି ଯୋଜନାର ଆରମ୍ଭ, ଗ୍ରାମାଞ୍ଚଳରେ ସାମଗ୍ରିକ ବିକାଶ ପାଇଁ ବଡ଼ ପଦକ୍ଷେପ। ତେବେ ରାଜ୍ୟ ସରକାର ଗ୍ରାମୀଣ ଅଞ୍ଚଳରେ ସାମଗ୍ରିକ ଉନ୍ନତି ପାଇଁ ଏକ ନୂତନ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗ୍ରାମର ଅର୍ଥନୈତିକ ଉନ୍ନତି, ସାମାଜିକ ଏବଂ ପ୍ରାଥମିକ ଢାଞ୍ଚାଗତ ଉନ୍ନତିକୁ ତ୍ୱରାନ୍ୱିତ କରିବା। ଯୋଜନା ଅନୁସାରେ ଗ୍ରାମୀଣ ସଡ଼କ ଯୋଜନା, ପାନୀୟ ଜଳ ବ୍ୟବସ୍ଥା, ସ୍ୱଚ୍ଛତା, ବିଦ୍ୟୁତ ସଂଯୋଗ ଏବଂ ଇଣ୍ଟରନେଟ୍ ସୁବିଧାକୁ ଆହୁରି ଅଧିକ ସୁଦୃଢ଼ କରିବାକୁ ଆକଳନ କରାଯାଉଛି। ପ୍ରତ୍ୟେକ ଗ୍ରାମକୁ ଆଦର୍ଶ ଗ୍ରାମରେ ପରିଣତ କରିବା ଏହି ଯୋଜନାର ମୂଳ ଲକ୍ଷ୍ୟ। କୃଷି କ୍ଷେତ୍ରରେ ଚାଷୀମାନଙ୍କୁ ଆଧୁନିକ ପ୍ରଯୁକ୍ତି, ଉନ୍ନତ ମାନର ବୀଜ ସୁବିଧା ଯୋଗାଇବା ଏବଂ ସବସିଡି ମଧ୍ୟ ପ୍ରଦାନ କରାଯିବ। ଏହା ସହିତ ପଶୁପାଳନ, ମାଛ ଚାଷ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଆର୍ଥିକ ସାହାଯ୍ୟ ମଧ୍ୟ ଦିଆଯିବ, ଯାହା ଗ୍ରାମବାସୀମାନଙ୍କର ଆୟ ବୃଦ୍ଧିରେ ମଧ୍ୟ ସହାୟକ ହେବ। ତା ସହିତ ଯୁବକମାନଙ୍କର ଦକ୍ଷତା ବିକାଶ କେନ୍ଦ୍ର ସ୍ଥାପନ କରାଯିବ, ଯାହା ମାଧ୍ୟମରେ ସେମାନେ ନୂଆ ଚାକିରି ଏବଂ ସ୍ୱରୋଜଗାର ମଧ୍ୟ ସୁଯୋଗ ପାଇବେ। ରାଜ୍ୟ ସରକାର କହିଛନ୍ତି ଯେ ଏହି ଗ୍ରାମୀଣ ଉନ୍ନତି ଯୋଜନା ମାଧ୍ୟମରେ ଗ୍ରାମର ଜୀବନମାନ ଉନ୍ନତି କରାଯିବ ଏବଂ ରାଜ୍ୟରେ ସମସ୍ତ ବିକାଶର ଏକ ନୂଆ ଦିଗ ଖୋଲିବ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଚାଷୀ ଭାଇମାନଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ନୂଆ ଆବେଦନକାରୀଙ୍କ ଆକାଉଣ୍ଟକୁ ଆସିବ 22ତମ କିସ୍ତି ଟଙ୍କା। ତେବେ ଯଦି ଆପଣ ଜଣେ ଚାଷୀ ଏବଂ କୌଣସି କାରଣରୁ ଏପର୍ଯ୍ୟନ୍ତ ପିଏମ୍ କିଷାନ ନିଧି ଯୋଜନାରେ ସାମିଲ ହୋଇପାରିନାହାନ୍ତି, ତେବେ ନିରାଶ ହେବାର କୌଣସି ଆବଶ୍ୟକତା ନାହିଁ। ଆପଣଙ୍କ ପାଖରେ ଏବେ ବି ମଧ୍ୟ ସୁଯୋଗ ରହିଛି। ଯଦି ଆପଣ ଯୋଗ୍ୟତା ମାନଦଣ୍ଡ ପୂରଣ କରନ୍ତି, ତେବେ ଆପଣ ମଧ୍ୟ 22ତମ କିସ୍ତିର ଲାଭ ପାଇପାରିବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା ହେଉଛି ଆବେଦନକାରୀଙ୍କ ନିଜ ନାମରେ ଚାଷଯୋଗ୍ୟ ଜମି ଥିବା ଆବଶ୍ୟକ। ଏହି ଯୋଜନାର ଲାଭ ପାଇବା ପାଇଁ ଆପଣଙ୍କୁ ଜଣେ ଚାଷୀ ଭାବରେ ସ୍ପଷ୍ଟ ପରିଚୟ ଦେବା ମଧ୍ୟ ନିହାତି ଜରୁରୀ। ଯଦି ଆପଣ ଏବେ ଆବେଦନ କରନ୍ତି ଏବଂ ଆପଣଙ୍କର ଆବେଦନ ସଠିକ ସମୟରେ ଯାଞ୍ଚ ହୁଏ, ତେବେ ସରକାରଙ୍କ 22ତମ କିସ୍ତି ପାଇବାର ଲାଭ ପାଇବେ। ଏହି ରାଶି କେବଳ ସେତେବେଳେ ଉପଲବ୍ଧ ହେବ, ଯଦି ଆପଣଙ୍କ ଆବେଦନ ସଠିକ ଏବଂ ସଫଳତା ସହିତ ଯାଞ୍ଚ କରାଯିବ। ଗଣମାଧ୍ୟମ ରିପୋର୍ଟ କହୁଛି ଯେ ମାର୍ଚ୍ଚ ମାସ ପ୍ରଥମ ସପ୍ତାହରେ ପିଏମ୍ କିଷାନ 22ତମ କିସ୍ତି ସମସ୍ତ ଯୋଗ୍ୟ ଚାଷୀମାନଙ୍କୁ ମିଳିବ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବିକାଶ ଲେନ୍ସରେ ଚାରୋଟି ସହର ଭୁବନେଶ୍ୱର, କଟକ, ପୁରୀ, ପାରାଦୀପକୁ ନେଇ ଅର୍ଥନୈତିକ ଯୋଜନା ଆରମ୍ଭ। ତେବେ ରାଜ୍ୟରେ ଭୁବନେଶ୍ୱର, କଟକ, ପୁରୀ ଏବଂ ପାରାଦୀପକୁ ନେଇ ରାଜ୍ୟ ସରକାର ବଡ଼ ଯୋଜନା କରିଛନ୍ତି। ଏହି ଚାରୋଟି ଅଞ୍ଚଳକୁ ଏକ ଅର୍ଥନୈତିକ ଅଞ୍ଚଳ ଭାବେ ବିକଶିତ କରାଯିବ। ଆସନ୍ତା 20 ବର୍ଷ ଅର୍ଥାତ୍ 2047 ସୁଦ୍ଧା ଏହାକୁ 500 ବିଲିୟନ ଡଲାର ଅର୍ଥନୀତିର ଆକାର ଦେବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ଏଥିପାଇଁ ଏଠାରେ କେଉଁ ପ୍ରକାର ଶିଳ୍ପ ହେବ, କିପରି ରୋଜଗାର ଏବଂ ନିଯୁକ୍ତି ବୃଦ୍ଧି ପାଇବ, ସେସବୁ ଦିଗକୁ ମଧ୍ୟ ନଜର ରଖାଯାଇଛି। ମନ୍ତ୍ରୀ କହିଛନ୍ତି ଯେ ଏହି ଅଞ୍ଚଳରେ ସବୁ ସହରରେ କିଛି ନା କିଛି ନିଜସ୍ୱ ସାମର୍ଥ୍ୟ ଏବଂ ସ୍ୱତନ୍ତ୍ରତା ରହିଛି। ଯେପରିକି ଟେକ୍ନୋଲୋଜି କ୍ଷେତ୍ରରେ ଭୁବନେଶ୍ୱର, ବିଜନେସ୍ ପରମ୍ପରା କ୍ଷେତ୍ରରେ କଟକ, ସାଂସ୍କୃତିକ ଗମନାଗମନ କ୍ଷେତ୍ରରେ ପୁରୀ ଏବଂ ବନ୍ଦର ଭିତ୍ତିକ ବିକାଶରେ ପାରାଦୀପ ରହିଛି। ସରକାର ଏହା ମଧ୍ୟ କହିଛନ୍ତି କି ବର୍ତ୍ତମାନ ଆମର ପରିକଳ୍ପନା ହେଉଛି ଏହି ଅଞ୍ଚଳଗୁଡ଼ିକୁ ଆଧୁନିକ ଭିତ୍ତିଭୂମି ସ୍ଥାପନ କରିବା। ତା ସହିତ ପ୍ରତ୍ୟେକ ଅଞ୍ଚଳରେ ବିଭିନ୍ନ ପ୍ରକାର ପ୍ରକଳ୍ପ ମଧ୍ୟ କରାଯିବ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କୃଷକଙ୍କ ପାଇଁ ନୂଆ ସବସିଡି ଯୋଜନା, ଚାଷୀଙ୍କ ଆୟ ବୃଦ୍ଧି ପାଇଁ ବଡ଼ ପଦକ୍ଷେପ। ତେବେ ରାଜ୍ୟ ସରକାର କୃଷକ ଭାଇମାନଙ୍କର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ଏବଂ କୃଷି କ୍ଷେତ୍ରକୁ ଉନ୍ନତି କରିବା ଉଦ୍ଦେଶ୍ୟରେ ଏକ ନୂତନ ସବସିଡି ଯୋଜନା ଆରମ୍ଭ କରିଛନ୍ତି।